ବନ୍ଧୁଗଣ ନମସ୍କାର। ଆପଣମାନେ ସବୁ ଆସିଛନ୍ତି, ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି, ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ବିଗତ କିଛି ଦିନ ହେଲାଣି ଆମେ ବାରମ୍ବାର ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଓଡ଼ିଶାରେ ବଢ଼ୁଥିବା ଇଲିଗାଲ ମାଇନିଂ ବିଭିନ୍ନ ଜାଗାରେ, ଗଞ୍ଜାମ ଠାରୁ, ଗଞ୍ଜାମ ହେଉଛି ମାଇନିଂ ମିନିଷ୍ଟରଙ୍କର ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ପାର୍ଟରେ, ସେ ବାଲେଶ୍ୱରର କଥା ହଉ, ସେ ପିପିଲିର କଥା ହଉ, ସେ ଆପଣଙ୍କର ଯାଜପୁରର କଥା ହଉ, ଅନେକ ଜାଗାରେ ଆମେ ଆପଣଙ୍କ ପାଖରେ ଡିଟେଲରେ ଆପଣଙ୍କ ସହଯୋଗରେ ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଣି ଥୋଇପାରିଛୁ ଯେ ମ୍ୟାସିଭ୍ ଇଲିଗାଲ ମାଇନିଂ ଓଡ଼ିଶାରେ କେଉଁପରି ଭାବେ ବଢ଼ି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯେଉଁ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ୍ ହେଇଛି। ଯେଉଁଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ। ଆପଣଙ୍କର ଯେଉଁଠି ମେଜର ମିନେରାଲରେ 50,000 କୋଟି ଆସୁଥିଲା, ଆଜି ଆସି ପହଞ୍ଚିଛି 34,000 କୋଟିରେ। ଆଉ ଏଇ ଇଲିଗାଲ ମାଇନିଂ ପଇସା କୁଆଡ଼େ ଯାଉଛି? କେଉଁଠି ଆପଣଙ୍କର ଆଉ ଯେତେ ସବୁ ଇଲିଗାଲ କାରବାର ସେସବୁ ଜିନିଷରେ ଯାଇକିରି ଲାଗୁଛି। ଆମେ ଜାଣି ଖୁସି ହେଲୁ ଯେ ଆମର ଯେଉଁ କନଷ୍ଟାଣ୍ଟ ଆଲିଗେସନ୍ ଯେ ଏ ସରକାରରେ ବ୍ୟାପକ ଭାବେ ଇଲିଗାଲ ମାଇନିଂ ହେଉଛି, ଆଉ ଇଲିଗାଲ ମାଇନିଂ ଦ୍ୱାରା କେଉଁଠି ମୃତ୍ୟୁ ହେଉଛି, କେଉଁଠି ତହବିଲକୁ ପଇସା କମୁଛି, କେଉଁଠି ଲୋକମାନେ ଅସୁବିଧା ହେଉଛନ୍ତି, କେଉଁଠି ଗ୍ୟାମ୍ବଲିଂ ବଢ଼ୁଛି, କେଉଁଠି ଚୋରା ଚାଲାଣ ବଢ଼ୁଛି, ଗୋରୁ ଚୋରା ଚାଲାଣ ବଢ଼ୁଛି, ଅନେକ ଜିନିଷ ୟା ଦେହରେ ଲିଙ୍କ ଅଛି। ଯାହା ଫଳସ୍ୱରୂପ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ଇଡି ଗୋଟେ ବ୍ୟାପକ ଚଢ଼ଉ କରିଛି। ଚଢ଼ଉ କରିକିରି ଅନେକ ଲୋକଙ୍କୁ ମଧ୍ୟ, ଯେଉଁମାନେ ଦୋଷୀ, ଯେଉଁମାନେ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ, ବିଶେଷ କରି ଗଞ୍ଜାମରେ କୁଆଡ଼େ ସେ ତାଙ୍କର ଯେଉଁ ପ୍ରେସ୍ ରିଲିଜ୍, ଯେଉଁଟା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବି ପହଞ୍ଚିଥିବ, ବଡ଼ ବଡ଼ କଥା ଲେଖିଛନ୍ତି ଯେ 175 ଜଣ ଅଫିସର ଲାଗିଛନ୍ତି, ଅମୁକ ହେଇଛି, ତମୁକ ହେଇଛି, ଦୁନିଆ କଥା କହି ସେଠି କହିଛନ୍ତି ଯେ ସେମାନେ ଗୋଟେ ବ୍ୟାପକ ଭାବେ ରେଡ୍ କରିଛନ୍ତି ଏବଂ ତାକୁ ନେଇକିରି ଉଲ୍ଲସିତ ହେଇ ଆପଣଙ୍କର ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନନୀୟ ଓଡ଼ିଶାର ମାଇନିଂ ମିନିଷ୍ଟର, ଯାହାଙ୍କ ସମୟରେ ବ୍ୟାପକ ଇଲିଗାଲ ମାଇନିଂ ବଢ଼ିଛି ବ୍ୟାପକ। ଆପଣ ତାଙ୍କର ଷ୍ଟେଟମେଣ୍ଟଟି ଶୁଣନ୍ତୁ।
ବେଆଇନ ଖଣି ଖାଦାନ ଲିପ୍ତ ରହିବ ଏବଂ ଲୋକ ସମ୍ପତ୍ତିକୁ ଯିଏ ଲୁଟିବାକୁ ଚେଷ୍ଟା କରିବ, ତା ଘରେ ତ ନିଶ୍ଚିତ ଭାବେ ସରକାର ପହଞ୍ଚିବ, ଇଡି ପହଞ୍ଚିବ ଏବଂ ଇଡି ମଧ୍ୟ ପହଞ୍ଚିଲେ ଆହୁରି ମଧ୍ୟ ଚାଲିଛି। ଯେଉଁମାନେ ଏଥିରେ ଲିପ୍ତ ରହିବେ, ସେମାନେ ଆଜିଠୁ ସାବଧାନ। 2 ନମ୍ବର କରିବ।
ବନ୍ଧୁଗଣ, ଏଇଟା ଗୋଟେ ଆମ ପାଖରେ କ୍ଲିପ୍ଟି ଥିଲା। ଆପଣମାନେ ସମସ୍ତେ ଇଲଷ୍ଟ୍ରସ୍ ମିଡ଼ିଆ, ମୁଁ ଗୋଟେ ପର୍ଟିକୁଲାର ମିଡ଼ିଆର ଦେଖେଇଛି ଆଜି। ଆପଣ ତାପରେ କ'ଣ କହିଲେ ଇଲିଗାଲ ମାଇନିଂ ଉପରେ ମାନନୀୟ ମାଇନିଂ ମିନିଷ୍ଟର, ଯେ ଯେଉଁଠି ହେବ ଇଲିଗାଲ କାମ, ଇଲିଗାଲ କାରବାର, ଆମେ ତାକୁ ଧରିଦେବୁ। ୟା ପୂର୍ବରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଥିଲେ କୁଆଡ଼େ ପାତାଳ ଫୁଟା ମନ୍ତ୍ର ତାଙ୍କୁ ଜଣା, ପାତାଳରୁ କୁଆଡ଼େ ହାତ ପୂରେଇକିରି ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କୁ ସେ ଭିଡ଼ିକିରି ନେଇ ଆସିବେ। କିନ୍ତୁ ଆମର ଗୋଟେ ପ୍ରଶ୍ନ, ନେକ୍ସଟ ଆପଣ ଦେଖାନ୍ତୁ। ଏ ଯେଉଁ ପାତାଳ ଫୁଟା ମନ୍ତ୍ରୀ ଜାଣୁଛନ୍ତି, ବିଭୂତି ଜେନାଙ୍କର ଗୋଟେ ଚିଠି ଆପଣଙ୍କର ଅବଗତି ନିମନ୍ତେ ଆପଣଙ୍କ ପାଖରେ ବି ଥିବ, ଆମେ ଆପଣଙ୍କ ପାଖରେ ସୂଚଉଛୁ। ମାନନୀୟ ମନ୍ତ୍ରୀଙ୍କର, ବିଭୂତି ଜେନାଙ୍କର ଯେଉଁ ଲିଷ୍ଟ ଯେଉଁଟା ଯାଇଛି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଞ୍ଜାମଙ୍କ ପାଖକୁ, ସେଠି ରହିଛି 14 ନମ୍ବରରେ ଗୋଟେ ବ୍ୟକ୍ତିବିଶେଷଙ୍କର ନାଁ। ସେ ମହାପୁରୁଷ ଭାବିକିରି ସେତେବେଳେ ଏ ନାଁଟା ଦେଇଥିଲେ। ସେ ନାଁ କ'ଣ ରହିଛି?
ନା ମାଇନିଂ ଦାୟିତ୍ୱରେ ସେଇ ବ୍ୟକ୍ତି ବିଶେଷ, ପୋଲିସ ଦାୟିତ୍ୱରେ ବଡ଼ ଦକ୍ଷ ଲୋକ ସିଏ, ପୋଲିସ ଦାୟିତ୍ୱରେ ସେଇ ଲୋକ, ଆଉ କୋର୍ଟ ଦାୟିତ୍ୱରେ ବି ସିଏ। ମାନେ ଭଗବାନଠୁ ଟିକେ ଛୋଟ ରାଙ୍କରେ କେବଳ ରଖିଛନ୍ତି, କିନ୍ତୁ ବିଭୂତି ଜେନା ତାକୁ ଦସ୍ତଖତ କରିକି ଦେଇଛନ୍ତି। ହେଇ ବଡ଼ ସୁନ୍ଦରିଆ ଦସ୍ତଖତ ବି କରିଛନ୍ତି। ଗୋଟେ ନାଇଁ, ଗୋଟେ ମ୍ୟାସିଭ୍ ସ୍କେଲରେ ଗୋଟେ ପୁରା ଦାୟିତ୍ୱ ସମ୍ପନ୍ନ ଲୋକ ନିଜେ ତିନିଥର ହାରିଲା ପରେ ଜିତିଲେ, ଦାୟିତ୍ୱ ସମ୍ପନ୍ନ ପୋଷ୍ଟ ପାଇଛନ୍ତି। ଇଏ ସେମିତି ଦେଇଛନ୍ତି ଏଠି ଜଣେ 14 ନମ୍ବରରେ ଯେଉଁ ଲିଷ୍ଟଟି, ମାଇନିଂ, ପୋଲିସ, କୋର୍ଟ, ସୁନୀଲ ପାତ୍ର ମହୋଦୟ। ବନ୍ଧୁଗଣ, ଏଇ ଯେଉଁ ମାଇନିଂ ଆଉ କୋର୍ଟ ଦାୟିତ୍ୱ ଯେଉଁଟା ଦେଇଛନ୍ତି, ୟାଙ୍କ ଘରେ ଇଡି ରେଡ୍ କରିଛି। ମୋତେ ଆପଣ କୁହନ୍ତୁ, ଯଦି ମାଇନିଂ ମିନିଷ୍ଟର ତାଙ୍କର ପ୍ରତିନିଧି କରିକିରି ଜଣେ ବ୍ୟକ୍ତି ବିଶେଷକୁ ପଠଉଛନ୍ତି ଯେ ଗଞ୍ଜାମରେ ଟୋଟାଲ ଦାୟିତ୍ୱ ଦେଉଛନ୍ତି ସୁନୀଲ ପାତ୍ରଙ୍କୁ ଏବଂ ତାଙ୍କରି ଲେଟର ହେଡ୍ରେ ଲେଖିକିରି ଦେଉଛନ୍ତି ଆପଣଙ୍କର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଏ ଯେଉଁ ଲିଷ୍ଟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ ଯେ ବାସ୍ତବରେ ଦୋଷୀ କିଏ? ଆପଣ କ'ଣ ଭାବୁନାହାନ୍ତି ବିଭୂତି ଜେନା ଡାଇରେକ୍ଟଲି ୟା ଦେହରେ ଇନଭଲ୍ଭ କି? ଆପଣ କ'ଣ ଭାବୁନାହାନ୍ତି ଯେ ବିଭୂତି ଜେନା ଅଗୋଚରରେ ଏସବୁ ଜିନିଷ ହେଇଛି କି? ଆପଣ କ'ଣ ଭାବୁଛନ୍ତି ଯେ ସ୍ପଷ୍ଟୀକରଣ ଆବଶ୍ୟକ କି ନାହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଯେ ତାଙ୍କ ପାଖରେ ଖବର ପହଞ୍ଚି ଯେ ବିଭୂତି ଜେନା ମହୋଦୟ ତାଙ୍କର ଯେଉଁ ପ୍ରତିନିଧିମାନଙ୍କର ମାଧ୍ୟମରେ ଇଲିଗାଲ ମାଇନିଂରେ ଇନଭଲ୍ଭ, ସେଇଥିପାଇଁ ଇଡି ରେଡ୍ ସେ କରାଯାଇଛି ବୋଲି? ଏ ଯେଉଁ ଏଣ୍ଟାୟାର ପ୍ରୋସେସର ଉତ୍ତର ଆମକୁ କିଏ ଦେବେ? ମୁଁ ବାଲି କଥା ତ ଆପଣ ଛାଡ଼ନ୍ତୁ, ମୁଁ ବାଲି ଉପରକୁ ଯାଉନାହିଁ। ବାଲି ତ ଚାଲିଛି ଲୁଟ୍ ଏକଦମ ବ୍ୟାପକ ସ୍କେଲରେ। ନାରାୟଣପୁରରେ ପଥର କ୍ୱାରି ଓ ମୋରମ କ୍ୱାରି, ବିଭୂତି ଜେନା କୁହନ୍ତୁ ଯେ ମୁଁ ଯେଉଁ ଲିଷ୍ଟ ଦେଉଛି ସେଇଟା ଭୁଲ କି ଠିକ୍। ଆପଣ ନାରାୟଣପୁରରେ ପଥର କ୍ୱାରି ଆଉ ମୋରମ କ୍ୱାରି, ପାଲୁର ହିଲ୍ ପଥର କ୍ୱାରି ଆଉ ମୋରମ କ୍ୱାରି ଇଲିଗାଲ ମାଇନିଂ ଚାଲିଛି। ଆଉ ଏଇ ଦୁଇଟି ଜିନିଷରେ ହେଉଛି କମନ୍ କ'ଣ? ପୋଲିସ ସିଜ୍ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କାହିଁ ପାୱାରଫୁଲ ମିନିଷ୍ଟର ବିଭୂତି ଜେନା ଅଛନ୍ତି, ତାଙ୍କର ଯିଏ ପ୍ରତିନିଧି ସିଏ ଆହୁରି ପାୱାରଫୁଲ, ସେଇଥିପାଇଁ ପୋଲିସ ଧରିଲା ପରେ ମଧ୍ୟ ତାର କିଛି ଆକ୍ସନ୍ ନାହିଁ। ସେଇଠୁ ଆମକୁ ଲାଗୁଛି ଯେ ଲିଙ୍କେଜ ଅଛି ହୋମ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ। କଇଠପଲ୍ଲୀରେ ପଥର କ୍ୱାରି, ପଦ୍ମପୁରରେ ପଥର କ୍ୱାରି, ଚାନ୍ଦପୁରରେ ଉପର ସମସ୍ତ ଅଞ୍ଚଳ କନିସି ତହସିଲ ଅନ୍ତର୍ଗତ, ବାଘଲାଟିରେ କୁକୁଡ଼ାଖଣ୍ଡି ତହସିଲ। ଏ ଯେଉଁ ଏଣ୍ଟାୟାର ପ୍ରୋସେସରେ ବର୍ତ୍ତମାନ ବ୍ୟାପକ ଭାବେ ପଥର କ୍ୱାରି ଆଉ ମୋରମ କ୍ୱାରିରୁ ଇଲିଗାଲ ମାଇନିଂ ହେଇକିରି, ଚୋରି ହେଇକିରି, ଲୁଟ୍ ହେଇକିରି, ତହବିଲରୁ ଖାଲି ଆପଣଙ୍କର ପଇସା କମିଛି ବୋଲି ସେ ଜିନିଷ ନାହିଁ, ଗୋଟେ ଏମିତି ବ୍ୟବସ୍ଥା ହେଇଯାଇଛି ଯେଉଁଠି ଚୋରି ବର୍ତ୍ତମାନ ଡେଲି ରୁଟିନର ଗୋଟେ ପାର୍ଟ ହିସାବରେ ଆସି ପହଞ୍ଚିଛି। ମୋତେ ଆପଣ କୁହନ୍ତୁ, କେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସୁଶାସନ ଉତ୍ସବ କରୁଛନ୍ତି? ଭାଇ, ଏଇଟା କେଉଁ ସୁଶାସନ ଉତ୍ସବ ଯେଉଁଠି ଚୋରଙ୍କର ନାଁ ଲେଖା ହେବ ମୁଖ୍ୟ ମାନେ ମନ୍ତ୍ରୀଙ୍କର ପ୍ୟାଡ଼ରେ ଯେ ଆପଣ ଦାୟିତ୍ୱ ନେବେ ମାଇନିଂର, ଆପଣ ଦାୟିତ୍ୱ ନେବେ କୋର୍ଟର, ଆପଣ ଦାୟିତ୍ୱ ନେବେ ପୋଲିସର? ଭାରି ଦକ୍ଷ। ଆପଣ ଭାବନ୍ତୁ, ବିଭିନ୍ନ ସମୟରେ ଆମେ ଖୋଜୁଛେ ଯେ ଚୋର କେଉଁଠି ଅଛି। ଏଠି ତ ବିଭୂତି ଜେନା ମାନନୀୟ ମନ୍ତ୍ରୀଙ୍କ ପକେଟରେ ସେ ଚୋର ଅଛନ୍ତି, ତାକୁ ଧରିବାର କ୍ଷମତା ନାହିଁ। କେତେ ଦିନ ଏମିତି ଚାଲିବ? ଇଡି ରେଡ୍ ପକେଇଲା କାହିଁକିନା ଆମେ ଦସ୍ତାବିଜ ସହ ଥୋଇପାରିଲେ ଯେ ସାରା ଓଡ଼ିଶା ଗୋଟେ ଲୁଟ୍ର ମାହୋଲରେ ଅଛି। ଏମିତି କେବେ ହେଇନାହିଁ ଯେ ଯେତେବେଳେ ବାଲିଠୁ ଆରମ୍ଭ କରି ମୋରମଠୁ ଆରମ୍ଭ କରିକିରି ଆପଣଙ୍କର ପଥର କ୍ୱାରିଠୁ ଆରମ୍ଭ କରି କୌଣସି ଏମିତି ଜାଗା ନାହିଁ ଯେଉଁଟା ବର୍ତ୍ତମାନ ଖାଲି ଅଛି, ଗୋଟେ ଲୁଟ୍ର ମାହୋଲ ଆରମ୍ଭ ହେଇଯାଇଛି। ସେ ଧର୍ମଶାଳାର କଥା କୁହନ୍ତୁ, ସେ ଆପଣଙ୍କର ଗଞ୍ଜାମର କଥା କୁହନ୍ତୁ, ବିଶେଷ କରି ଗଞ୍ଜାମ। ୟାକୁ ମୁଁ ଭାବୁଛି ୟା ଉପରେ ମଧ୍ୟ ସିବିଆଇର ଇନକ୍ୱାରି ପାଇଁ ତାଙ୍କରି ଦଳର ବା ମାନେ ଡମ୍ବରୁ ବାବୁ ସିଏ ଲେଖିଛନ୍ତି ଚିଠି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି ଡମ୍ବରୁ ରେଡ୍ଡି।